ଦର୍ଶକ ବନ୍ଧୁ, କଥାରେ ଅଛି କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ବଞ୍ଚିବା ପାଇଁ ବୃତ୍ତି ଅତ୍ୟନ୍ତ ଆବଶ୍ୟକ। ତେଣୁ ମଣିଷକୁ ପ୍ରାୟ ସବୁ କାମ କରିବାକୁ ପଡ଼ିଥାଏ। ନିଜ ପେଟ ପୋଷିବା ପାଇଁ ତାକୁ କିଛି ନା କିଛି ବୃତ୍ତି ଆପଣେଇବାକୁ ହୁଏ। କିଏ ପାଠ ପଢ଼ି ଚାକିରି କରେ ତ ପୁଣି ଆଉ କିଏ ନିଜର ବିଜନେସ୍। ଏମିତି କିଛି ଲୋକେ ଅଛନ୍ତି ଯିଏ କେବଳ ଚାକିରି ପାଇଁ ଅନାଇ ବସିଥାନ୍ତି। କିନ୍ତୁ ଆମେ ଆଜି ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହୁଛୁ, ଯିଏକି ସ୍ନାତକ ହାସଲ କରିସାରିବା ପରେ ମଧ୍ୟ ଜବ୍ ପଛରେ ନ ଗୋଡ଼ାଇ ପରିବା ବେପାରକୁ ନିଜର ବୃତ୍ତି ରୂପେ ବାଛି ନେଇଛନ୍ତି। ଦର୍ଶକ ବନ୍ଧୁ, ସବୁ ବାପା ମା ଚାହାନ୍ତି ପିଲାଟି ପାଠ ପଢ଼ି କିଛି ଚାକିରିଟିଏ କରୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉ, ନିଜେ ରୋଜଗାର କରୁ ଓ କୁଟୁମ୍ବ ପୋଷୁ। ତେବେ ସେ ଗ୍ରାଜୁଏସନ୍ କରିଛନ୍ତି, କିନ୍ତୁ ଅନ୍ୟ ପିଲାଙ୍କ ପରି ଚାକିରି ପଛରେ ନ ଗୋଡ଼ାଇ ଆପଣାଇଛନ୍ତି ପରିବା ବ୍ୟବସାୟକୁ। ଆଜି ପୁଣି ସେ ଜଣେ ସଫଳ ପରିବା ବ୍ୟବସାୟୀ। ଆମେ କହୁଛୁ ରାଜକୁମାର ବିଶ୍ୱାଳଙ୍କ କଥା। ଗୋଟେ ଚାଷୀ ପରିବାରରେ ଜନ୍ମ ନେଇ ବି ଦୁଇ ଭଉଣୀ ଓ ଦୁଇ ଭାଇଙ୍କ ସହ ଦୁଃଖ କଷ୍ଟରେ ଜଗତସିଂହପୁର ଏସ୍ବିଏମ୍ କଲେଜରୁ ବିଏ ପାସ୍ କଲେ। କଲେଜ ସରିବା ପରେ ଚାକିରି ପାଇଁ ମଧ୍ୟ ଚେଷ୍ଟା କଲେ। ଚାକିରି ନ ହେବାରୁ ଶେଷରେ ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଲେ।
ବେପାର ଆଜ୍ଞା, ମୋର ବେପାର ବାସ୍ତବିକ 28 ବର୍ଷ ହେଲାଣି। ମୁଁ 1983 ମସିହାରେ ମାଟ୍ରିକ ପାସ୍ କରିଛି, 10+2। ମୁଁ ଜଣେ ଗ୍ରାଜୁଏଟ୍ ବି। ତାପରେ 10+2 ମୋରି ବ୍ୟାଚ୍ରୁ ଆରମ୍ଭ। ତାପରେ ସେତେବେଳେ ମୁଁ ବିଏ ପାସ୍ କରି ସାରିଲା ପରେ ବି ଚାକିରି ବାକିରିର ସେମିତି ସୁବିଧା କିଛି ପାଇଲିନି। ତେଣୁ ଚାକିରି ପଛରେ ନ ଗୋଡ଼େଇକିରି ନିଜେ ଆତ୍ମନିର୍ଭର କେମିତି ହେବି ସେ ବିଷୟରେ ଚିନ୍ତା କଲି। ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ଆସିକି ବେପାରପତ୍ର ଆରମ୍ଭ କଲି। ଏଇ ପରିବା ବେପାର ହିଁ କରୁଛି, ମୋର ଆଉ କିଛି ବେପାର ନାହିଁ। ଭଗବାନ ଏଇଥିରେ ମୋତେ ଭଲରେ ଚଳେଇଛନ୍ତି। ଜଣେ ଶିକ୍ଷିତ ଯୁବକ ହେଇକିରି ଏଇଟା ବି କରିକିରି ମୋ ମନରେ ଦ୍ୱିଧା ନାହିଁ କି ଦୁଃଖ ନାହିଁ। ମୁଁ ମୋର ଠିକ୍ଠାକ୍ ଏଇଥିରେ ଚଳାଉଛି। ତାପରେ ପିଲା ଛୋଟ ଛୋଟ ଏଇଠି ସବୁ ଜନ୍ମ, ପୁଅଟିଏ ଝିଅଟିଏ, ତାକୁ ମଣିଷ କରୁଛି, ଉଚିତ ମଣିଷ କରିଛି। ପୁଅକୁ ଗ୍ରାଜୁଏଟ୍ କରିଛି। ପୁଅ ବିକମ୍ କମର୍ସ ପଢ଼ୁଥିଲା, ବିକମ୍ ପାସ୍ କଲା, ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ କଲା। ତାପରେ ବି ପୁଅ ଗୋଟେ ବୋଲି ପୁଅ ବାହାରକୁ କ'ଣ ଛାଡ଼ିବି, ଚାକିରି ବାକିରି କ'ଣ କରିବ? ଆଜିକାଲି ସେ ଚାକିରି ପଛରେ କ'ଣ ଗୋଡ଼େଇବା? ବରଂ ପ୍ରଧାନମନ୍ତ୍ରୀ ଯେଉଁ ଆତ୍ମନିର୍ଭର ଭାରତ, ସେ ବାବଦରେ ଚିନ୍ତା କଲି। ମୁଁ କହିଲି ନାଇଁ, ମୋ ପୁଅ ମୋ ପାଖରେ ରହୁ, ଏଇ ବ୍ୟବସାୟଟାକୁ ସେ ତାର ନଉ।
ଆମେ ଭାଇ ଭଉଣୀ ଆମେ 2 ଜଣ। ମୋର ଗୋଟେ ସାନ ଭଉଣୀ, ମୁଁ ଆଉ ବିକମ୍ ପାସ୍ କଲି। ତାପରେ ଭଉଣୀ ବି ଏବେ ବିଏ ପାସ୍ କଲା। ତାପରେ ବାପାଙ୍କର ଏଇ ବିଜନେସ୍କୁ ବଢ଼ାଇବା ପାଇଁ ଚେଷ୍ଟା କଲି। ଯେହେତୁ ମୁଁ ବିକମ୍ ପଢ଼ିଛି, ମୋର ଟିକେ ବିଜନେସ୍ ଲାଇନ୍ରେ ବହୁତ ଇଚ୍ଛା ଥିଲା। ତାପରେ ବେପାରରେ ଯେତିକି କମେଇ ପାରିବି, ଚାକିରିରେ ସେତିକି କମେଇ ହେବନି। ଆଉ ଚାକିରି ବି ସେତେ ନାହିଁ। ଚାକିରି ପଛରେ ଗୋଡ଼ିବା ଅପେକ୍ଷା ଏଇ ବାପାଙ୍କ ବିଜନେସ୍କୁ ବଢ଼ାଇବା ପାଇଁ ଚେଷ୍ଟା କଲି। ଆଉ ବି ଏଇ ବିଜନେସ୍ରେ ମୁଁ ସକ୍ସେସ୍ ଅଛି। ସବୁ ବଡ଼ ବଡ଼ ଅନୁଷ୍ଠାନକୁ ପରିବା ସପ୍ଲାଏ ହେଉଛି।
ସୁଦୂର ଜଗତସିଂହପୁରରେ ଘର ପାଖରୁ ଏକ ଗ୍ରୋସରୀ ଦୋକାନ କରି ସଫଳ ହେବା ପରେ କୁଟୁମ୍ବ ସହ ଚାଲି ଆସିଲେ ଭୁବନେଶ୍ୱରକୁ ଓ ଏଠାରେ ଏକ ପରିବା ଦୋକାନ ଆରମ୍ଭ କଲେ। ବାପାଙ୍କ ସହ ତାଳ ଦେଇ ପୁଅ ବି ବିକମ୍ କରି ବାପାଙ୍କ ପରିବା ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି। ଏବେ ସେହି ବ୍ୟବସାୟକୁ ଦୁଇ ଗୁଣରେ ପହଞ୍ଚାଇ ବାପାଙ୍କୁ ଗର୍ବିତ କରିଛନ୍ତି ରାଜକୁମାର। କଥାରେ ଅଛି, ନିଜ ବୁଦ୍ଧିରେ ଘାସ କାଟିବେ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବେନି। ଠିକ୍ ସେମିତି ରାଜକୁମାର ତାଙ୍କ ନିଜ ଇଚ୍ଛାରେ ବାପାଙ୍କ ବ୍ୟବସାୟକୁ ଆପଣାଇ ନେଇ ତାକୁ ସଫଳତାର ସହ ତୁଲାଇ ପାରୁଛନ୍ତି ଓ ଅନ୍ୟ ଯୁବପିଢ଼ିଙ୍କ ପାଇଁ ବଡ଼ ଉଦାହରଣ ପାଲଟିଛନ୍ତି। ତେଣୁ ତାଙ୍କ ପରି ମଧ୍ୟ ସମସ୍ତ ଯୁବପିଢ଼ିଙ୍କୁ ଚାକିରି ପଛରେ ନ ଧାଇଁ ନିଜେ କିଛି କାମ କରିବା ଦରକାର। ନିଜ କାମକୁ ସଚୋଟତାର ସହ କରିଲେ ଆପଣ ନିଶ୍ଚିତ ସଫଳତା ପାଇବେ। ଭୁବନେଶ୍ୱର ନୟାପଲ୍ଲୀରୁ ରାଜକୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।